କୁଆଁ କୁଆଁ ରାହା ଧରି ଦୁନିଆକୁ ଆସିଲା। ମା କୋଳର ସ୍ପର୍ଶ ପାଇବା ପୂର୍ବରୁ ଏତେ ଯନ୍ତ୍ରଣା ପାଇବ ଭାବିନଥିଲା। ମାର ପଣତ ବି ଭାଗ୍ୟରେ ନଥିଲା। ହସ୍ପିଟାଲ ବିଛଣାରେ 9 ଦିନ ଧରି ପଡ଼ି ରହିଲା। ସନ୍ତାନର କଷ୍ଟକୁ ଦେଖି ଭାଙ୍ଗି ପଡ଼ିଥିଲା ପରିବାର। ନିଜ ଭାଗ୍ୟକୁ ନିନ୍ଦି ଆଖିରୁ ଲୁହ ଗଡ଼ାଇ ଦିନ କାଟୁଥିଲେ ବାପା ମା। ହେଲେ ଅଭାବୀ ପରିବାର ପାଖରେ ଦେବଦୂତ ଭଳି ଉଭା ହେଲେ ବିଜେଡିର ବରିଷ୍ଠ ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପଣ୍ଡିଆନ। ନିର୍ବାଚନର ବ୍ୟସ୍ତବହୁଳ ସେଡ୍ୟୁଲ ମଧ୍ୟରେ ବି ନିଷ୍ପାପ ଶିଶୁର ଦାୟିତ୍ୱ ନେଲେ। ଶୀଘ୍ର ଚିକିତ୍ସା କରାଇବାକୁ ବ୍ୟବସ୍ଥା କରାଇଲେ। ଏ କାହାଣୀ ଏକ ଗରିବ ପରିବାରର। ଗର୍ଭ ଯନ୍ତ୍ରଣା ହେବାରୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବେଗୁନିଆ ଅଞ୍ଚଳ ଭାରତୀ ନାୟକ। ଶିଶୁଟି ଜନ୍ମ ହେବା ପରେ ବିଭିନ୍ନ ସମସ୍ୟା ଥିବା ଜାଣିବାକୁ ପାଇଥିଲେ। ସେଠାରୁ ସଙ୍ଗେ ସଙ୍ଗେ ଉଭୟ ମା ଓ ଶିଶୁକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ମଧ୍ୟ ନିରାଶ ଖବର ଶୁଣିବାକୁ ପଡ଼ିଥିଲା। ଶିଶୁଟିର ହୃଦୟ ସମସ୍ୟା ଥିବାରୁ ବଡ଼ ହସ୍ପିଟାଲକୁ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଖଟିଖିଆ ପରିବାର ପାଇଁ ଏହା ସମ୍ଭବ ହୋଇପାରିନଥିଲା। ଶେଷରେ ନିରୁପାୟ ହୋଇ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଅସହାୟ ବାପା ମା। ଏ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଶିଶୁଟିର ଚିକିତ୍ସା ପାଇଁ ଆଗେଇ ଆସିଥିଲେ କାର୍ତ୍ତିକ ପଣ୍ଡିଆନ।
ମୋ ପିଲାର ହାର୍ଟ ପ୍ରୋବ୍ଲେମ୍ ଅଛି ଆଉ ବହୁତ ଦିନ ପରେ ପୁଅଟିଏ ହେଇଥିଲା। ଆମେ ତ ଗରିବ ଲୋକ, ଆଉ ଏତେ ଟଙ୍କା ପଇସା କୁଆଡ଼େ ଆଣିଥାନ୍ତୁ। ପାଣ୍ଡିଆନ ସାର୍ ସାହାଯ୍ୟ କରିବାରୁ ଆମେ ଟ୍ରିଟମେଣ୍ଟ କରିବାକୁ ଯାଉଛୁ, ତାଙ୍କୁ ଧନ୍ୟବାଦ ଜଣାଉଛୁ।
7 ଦିନ ହେଇଛି ଆଜିକୁ ଜନ୍ମ ହେବାର। ତାଙ୍କର ଦେହ ଖରାପ ଅଛି, ହାର୍ଟର ପ୍ରୋବ୍ଲେମ୍ ଅଛି ଆଉ ବହୁତ ଗରିବ ଶ୍ରେଣୀର ଲୋକ ସିଏ। ତାଙ୍କ ଘର ହେଉଛି ବେଗୁନିଆ। ତ ମୋ ପାଖକୁ ଯେତେବେଳେ ଆସିଲା, ମୁଁ ଏ ବିଷୟରେ ସାଙ୍ଗେ ସାଙ୍ଗେ ଭି କେ ପାଣ୍ଡିଆନ ସାର୍ଙ୍କୁ ଜଣେଇଲି। ଜଣେଇଲା ପରେ ସାର୍ ଏତେ ବ୍ୟସ୍ତତା ମଧ୍ୟରେ ଥାଇ ମଧ୍ୟ, ରାଲି ବହୁତ କିଛି ଚାଲିଛି, ଇଲେକ୍ସନ୍ ସମୟ ଥାଇ ମଧ୍ୟ ସେ କଥାର ଗୁରୁତ୍ୱ ନେଇ ମୋତେ ତୁରନ୍ତ ମେଡ଼ିକାଲ ଯାହା ଯାହା ସପୋର୍ଟ ଦରକାର, ସେ ପିଲାକୁ ଯାହା ଯାହା ବି ସପୋର୍ଟ ଦରକାର, ତୁରନ୍ତ ସହଯୋଗ କଲେ। ଏବେ ସବୁ ପ୍ରକାର ସହଯୋଗ ପାଇଛନ୍ତି, ସବୁ ପ୍ରକାର। ଏବେ ଗୋଟେ ଘରୋଇ ହସ୍ପିଟାଲକୁ, ସେ କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ଯାଉଛନ୍ତି। ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ମିଳିବ ସେ ଘରୋଇ ହସ୍ପିଟାଲରେ।
ଏ ଦୃଶ୍ୟ ଖୁସିର, ଏ ଦୃଶ୍ୟ ମଣିଷ ପଣିଆର, ଏ ଦୃଶ୍ୟ ଶିଶୁର ଜୀବନ ବଞ୍ଚାଇବାକୁ କରାଯାଉଥିବା ସଂଘର୍ଷର। ଶିଶୁଟିକୁ ଏବେ କ୍ୟାପିଟାଲ ହସ୍ପିଟାଲରୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବାର ଦୃଶ୍ୟ। ପୁଅର ଜୀବନ ବଞ୍ଚିଯିବା ଆଶାରେ ଏବେ ମା ବାପାଙ୍କର ମୁହଁରେ ଫୁଟିଛି ହସ। ହୃଦୟରୁ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ଆଜିକି ହେଉଛି 9 ଦିନ ପିଲା ଜନ୍ମ ହେବାର। ଡକ୍ଟର କହିଲେ ପିଲାର ହାର୍ଟ ପ୍ରୋବ୍ଲେମ୍ ରହୁଛି, ଡାଇବେଟିସ୍ ସକାଶେ ବହୁତ ପଇସା ଲାଗିବ। ସେଥିପାଇଁ ମୋ ପାଖେ ଏତେ ପଇସା ନାହିଁ। ତେଣୁ ମୁଁ ସରକାରଙ୍କ ସାହାଯ୍ୟ ମାଗୁଛି, ମୋ ପିଲାଟିର କେମିତି ଭଲ ହେଇଗଲେ ମୁଁ ଖୁସି ହେବି। ପାଣ୍ଡିଆନ ସାର୍ BSK card ଦ୍ୱାରା ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜିକି ସପ୍ତାହ ହେଲା ସେ ଡେଲିଭରି ହେଇଥିଲା ଖୋର୍ଦ୍ଧା ନର୍ସିଂ ହସ୍ପିଟାଲରେ। ଖୋର୍ଦ୍ଧା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାକୁ ନେଇକି ଆଇସିୟୁ ଭିତରେ ଭର୍ତ୍ତି କଲି। କିନ୍ତୁ ଡକ୍ଟର କହିଲେ ଯେ ମାନେ ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି 6 ନମ୍ବର କ୍ୟାପିଟାଲକୁ ସେମାନେ ରେଫର କଲେ। 6 ନମ୍ବରକୁ ଆଣିକି ରେଫର କଲୁ। ଆଜି କାଲି 2ଟା ପରେ ସାର୍ କହିଲେ ଯେ କହିଲେ ଆକୁ ଟିକେ ଆର ହାର୍ଟ ପ୍ରୋବ୍ଲେମ୍ ଅଧିକ ହେଉଛି, ଆକୁ ଟିକେ ବଡ଼ ହସ୍ପିଟାଲ ଦରକାର। ତେଣୁକରି ସେ ତ ଗରିବ ଲୋକ, ରାଜମିସ୍ତ୍ରୀ କାମ କରୁଛି, ଆଉ ସେ ତ ଯାଇପାରିବନି ହସ୍ପିଟାଲ। ତେଣୁକରି ମୋର ଜଣେ ଭାଇ ଚିହ୍ନା ଥିଲେ, ମୁଁ ତାଙ୍କୁ ଫୋନ୍ କଲି, ସିଏ ଆସିଲେ। ଆସିଲା ପରେ କଥା ହେଇକି ପାଣ୍ଡିଆନ ସାର୍ଙ୍କୁ ଜଣାଇଲେ। ପାଣ୍ଡିଆନ ସାର୍ ଆମକୁ ଟିକେ ବଡ଼ ହସ୍ପିଟାଲକୁ ସାହାଯ୍ୟ କଲେ। ଏତେ ବ୍ୟସ୍ତ ଭିତରେ ବି ସାର୍ ବି ଆମ ଗୁହାରି ଶୁଣିଲେ, ବହୁତ ସାହାଯ୍ୟ କରିଛନ୍ତି। ମୁଁ ସାର୍ଙ୍କୁ ବି ବହୁତ ବହୁତ କୋଟି କୋଟି ପ୍ରଣାମ ଜଣାଉଛି, ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜଣେ ଅଭାବୀ ମଣିଷର ସହାୟତା କରି କୋଟି କୋଟି ଜନତାଙ୍କ ହୃଦୟ ଜିତିଛନ୍ତି କାର୍ତ୍ତିକ ପଣ୍ଡିଆନ। ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଗରିବ ପରିବାରକୁ ସହାୟତା କରି ସେ ସାଉଣ୍ଟିଛନ୍ତି ପ୍ରଶଂସା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।